ଚର୍ଚ୍ଚାରେ ବରଗଡ଼ ପୁଲିସ। 6 କ୍ୱିଣ୍ଟାଲ 36 କେଜି ଗଞ୍ଜେଇ, ତାର ମାନେ ପାଖାପାଖି 1 କୋଟି ଟଙ୍କାର ଗଞ୍ଜେଇ ଜବତ କଲା ବରଗଡ଼ ପୁଲିସ। ଗଞ୍ଜେଇ ସାଙ୍ଗେ ଚାରି ଜଣ ଧରା ପଡ଼ିଥିବାର ପ୍ରେସମିଟ୍ରେ ଏଡିସନାଲ ଏସ୍ପି ସୂଚନା ଦେଇଛନ୍। ବୌଦ୍ଧ ଜିଲ୍ଲା ବାଉଁଶୁନି ଥାନା ବରିହା ଗାଁ କେଶବ ମହାକୁଡ଼ର 28 ବର୍ଷିଆ ପୁଅ ବୁଦ୍ଧଦେବ ମହାକୁଡ଼, ଢେଙ୍କାନାଳ ଜିଲ୍ଲା ରୋଶଲ ଥାନା ଠେଙ୍ଗା ଗାଁର ଗୋପାଳ ଦେହୁରୀର 48 ବର୍ଷିଆ ପୁଅ ଟୁଟୁ ଦେହୁରୀ, ବୌଦ୍ଧ ଜିଲ୍ଲା କନ୍ଧଡୁର ମାଲ ଗାଁର ଲକ୍ଷ୍ମୀଧର ପ୍ରଧାନର 25 ବର୍ଷିଆ ପୁଅ ଉଦୟ ପ୍ରଧାନ ଆଉ ଅନୁଗୁଳ ଜିଲ୍ଲା ସୁସୁଡ଼ା ଗାଁର ପ୍ରମୋଦ କୁମାର ଦାସର 37 ବର୍ଷିଆ ପୁଅ ଶାଶ୍ୱତ ସୁନ୍ଦର ଦାସ ଗିରଫ ହୋଇଥିବାର ପୁଲିସ ସୂଚନା ଦେଇଛନ୍। ଇତାକର ପାଖୁ 6 କ୍ୱିଣ୍ଟାଲ 36 କେଜି ଗଞ୍ଜେଇ, ମହିନ୍ଦ୍ରା ବୋଲେରୋ, ପାଞ୍ଚଟା ମୋବାଇଲ ଆଉ କ୍ୟାସ୍ 4000 ପୋଲିସ ଜବତ କରିଛେ।
ଗୋଟେ ଗାଡ଼ିରେ କିଛି ମାଲ ଆସୁଛି, ଗଞ୍ଜେଇ ଆସୁଛି ବୋଲି ତାପରେ ପର୍ଟିକୁଲାର ସେମାନେ କହୁଥିଲେ, ମୋ ଗାଡ଼ିରେ ଆସୁଛି, ଆପଣ ଆଲର୍ଟ ରୁହନ୍ତୁ ବୋଲି ଆମର ଟିମ୍ ଏସ୍ପି ବରଗଡ଼ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲେ। ସେଥିରେ ଆମର ଆଇଆଇସି ବୁଲୁ ମୁଣ୍ଡା ପ୍ଲସ୍ ଏସ୍ଆଇ ଆମର ଅମିତ ଖେସ୍ ଆଉ ରୁରାଲ ଥାନା ପୋଲିସ ଷ୍ଟାଫ୍ କାଲି ସକାଳୁ ପୁରା ରେଡ଼ି କରି ରଖିଥିଲେ। ଆଉ ଇନ୍ the mean time ସେମାନେ ଦେଖିଲେ ଗୋଟେ ଜାଗାରେ କିଛି ମାଲ ଅନଲୋଡ଼ ହେଇଛି, ଗୋଟେ ଗାଡ଼ି ବୋଲେରୋ ଥୁଆ ହେଇଛି ଗୋଟେ କନସ୍ପିସିୟସ୍ ପ୍ଲେସ୍ରେ। ତାପରେ ମାନେ ସେଠି ଯାଇକି ସେମାନେ ଧରିଲେ। ସେଠି ଧରିଲା ବେଳକୁ ସେଠି 6 quintal 36 kg, actually ମୁଁ ୱେଟ୍ କଲା ବେଳକୁ ଜଣାପଡ଼ିଲା 6 କ୍ୱିଣ୍ଟାଲ 36 କେଜି ଗଞ୍ଜେଇ ଥିଲା। ଆଉ ଚାରିଜଣ ଲୋକ ସେଥିରେ ଥିଲେ। ଯେଉଁ ଚାରିଜଣ ଲୋକ, ଦୁଇ ଜଣ ବୌଦ୍ଧ ଜିଲ୍ଲାର ଥିଲେ, ଗୋଟେ ଅନୁଗୁଳ ଆଉ ଗୋଟେ ଢେଙ୍କାନାଳର ଥିଲେ। ଆଉ ସେମାନଙ୍କୁ ପଚାରିଲାରୁ ସେମାନେ କହିଲେ ଏଟାକୁ ମାଲକୁ ନେଇକି ସେମାନେ ଟୁୱାର୍ଡସ୍ ରାୟପୁର ଆଡ଼େ ଯାଉଥିଲେ ସେଲ୍ କରିବା ପାଇଁ। ସେଇଟା ଆମ ତଦନ୍ତ ଚାଲିଛି ଆକ୍ଚୁଆଲି କାହାକୁ ଦେବା ପାଇଁ ଚାହୁଁଥିଲେ। ଆଉ ସେଥିପାଇଁ ଆମେ ଗୋଟେ କେସ୍ ହେଇଛି ଏଥିରେ ରୁରାଲ ପୋଲିସ ଷ୍ଟେସନ ବରଗଡ଼ର 201 କେସ୍ରେ ଆଜ୍ ପର୍ ଇଏ କେସ୍ ହେଇଛି। ସେ କେସ୍ ଆକ୍ଚୁଆଲି ଚାରି ଜଣ ଆଜି ଆରେଷ୍ଟ କରାଇ ଫରୱାର୍ଡ଼ କରାହେଉଛି। ଦୁଇ ଜଣଙ୍କ ନାଁରେ ପୂର୍ବରୁ କେସ୍ ଆମେ ଦେଖୁଛୁ, କିଛି ବାହାରୁଛି, ଆଉ ଦୁଇ ଜଣ ନାଁରେ ଚାଲିଛି। ଆମେ ଭେରିଫାଇ କରୁଛୁ ଆଉ ତାଙ୍କର ଲୋକାଲ ପୋଲିସ ଷ୍ଟେସନ କଣ୍ଟାକ୍ଟ କରୁଛୁ, ତାଙ୍କ ନାଁରେ ଆଉ କ'ଣ କେସ୍ ଅଛି ଦେଖିବା ପାଇଁ। ଆଉ ସେମାନଙ୍କୁ ଦେଖୁଛୁ, ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଦେଖୁଛୁ। ପ୍ଲସ୍ ଗାଡ଼ିରେ ବର୍ତ୍ତମାନର ଆନୁମାନିକ ମୂଲ୍ୟ ତ ଆମ ହିସାବରେ 95 ଲାକ୍ସ ଆସିଛି, ଯେତିକି ଅଛି 95 ଲାକ୍ସର। ତାଙ୍କର ଷ୍ଟେଟମେଣ୍ଟକୁ ଆମେ ଯଦି ବିଲିଭ୍ କରିବା, ତାହେଲେ ଏମାନେ କହୁଥିଲେ ବୌଦ୍ଧ ଜିଲ୍ଲାରୁ ଆଣୁଛନ୍ତି, ଯେଉଁଟାକି ଆମେ ତଦନ୍ତ ସାପେକ୍ଷ ଆକ୍ଚୁଆଲି କେତେ ଦେଖୁଛୁ। ରାୟପୁର ନେଉଛନ୍ତି ବୋଲି କହୁଛନ୍ତି, ସେଇଟା ଆମେ ଦେଖୁଛୁ ବର୍ତ୍ତମାନ କୋଉଠି କହୁଛି। ଆପଣ ଦେଖୁଥିବେ ବହୁତ ଜାଗାରେ ଧରା ବି ହେଉଛି, ସେମିତି ନାହିଁ, ପୋଲିସ ବି ସବୁଆଡ଼େ ଆଲର୍ଟ ଅଛନ୍ତି, ଧରା ବି ହେଉଛି। ବର୍ତ୍ତମାନ ଷ୍ଟେଟମେଣ୍ଟଟା ଦେଉଛନ୍ତି ଏଇଟା how far it is true, it is to be investigated actually, it is to information. ଆମର ସବୁବେଳେ ବ୍ଲକିଂ ଚାଲିଛି ଜିଲ୍ଲାରେ, ସବୁବେଳେ ସବୁବେଳେ ଇଏ ଚାଲିଛି। ମ୍ୟାକ୍ସିମମ୍ ବି ଆମର ବରଗଡ଼ ଜିଲ୍ଲାରେ ବହୁତ ହାଏଷ୍ଟ ଧରିଛୁ, ଏଥିରେ କିଛି ଇଏ ନାହିଁ, ଧରୁଛୁ, ଚାଲିଛି। ଏଥିରେ 21B(2)(c) ଲାଗିଛି, କମର୍ସିଆଲ କ୍ୱାଣ୍ଟିଟି ଅଛି, ପ୍ଲସ୍ 25, 29 NDPS Act ଲାଗିଛି।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଯେନ୍ତା କି ଦୁଇ ପଟିଆ, ଚାର ପଟିଆ, ଛଅ ପଟିଆ, 12 ପଟିଆ, ଫେନ୍ସି ଚୁଡ଼ି, ଦୁଲହନ ଚୁଡ଼ି, ମେଟାଲ ଚୁଡ଼ି, ଭେଲଭେଟ ଚୁଡ଼ି, ଫେନ୍ସି ଜୁଏଲାରୀରେ ମଙ୍ଗଳସୂତ୍ର, ରାନୀହାର, ମଥାମଣି, ଚେନ୍, ହାର, ଫେନ୍ସି କାନଫୁଲ, ନାକଫୁଲ, ପାୟଲ, ଗୋଡ଼ମୁଦି, କସ୍ମେଟିକରେ Fair and Lovely, Pond's, Lakme, Garnier, Blue Heaven ଆଦି ବ୍ରାଣ୍ଡେଡ୍ କମ୍ପାନୀର foundation, face powder, face wash, CC cream, BB cream, makeup kit, nail polish, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।